ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଆଜି ଆମେ ଡେରି ନ କରିକି ଆଲୋଚନା କରିବା ଆଜିର ପ୍ରଶ୍ନ ଉତ୍ତର ଗୁଡ଼ିକୁ। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଶୂନକୁ କେଉଁ ଦେଶର ଗଣିତଜ୍ଞ ଆବିଷ୍କାର କରିଥିଲେ? କହିଲେ ଦେଖି ସାଙ୍ଗମାନେ, ଶୂନ ବା ଜିରୋକୁ କେଉଁ ଦେଶର ଗଣିତଜ୍ଞ ଆବିଷ୍କାର କରିଥିଲେ? Option A France, option B England, option C America, option D Bharat. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଶୂନକୁ ଭାରତର ଗଣିତଜ୍ଞ ହିଁ ଆବିଷ୍କାର କରିଥିଲେ। ବୁଝିହେଲା? 2 ନମ୍ବର ପ୍ରଶ୍ନଟି ହେଉଛି, 60 ମିନିଟ୍ ଯଦି ଗୋଟିଏ ଘଣ୍ଟା ହେଲା, ତାହେଲେ 30 ମିନିଟ୍ କେତେ ଘଣ୍ଟା ହେବ? କହିଲେ ଦେଖି ସାଙ୍ଗମାନେ, 60 ମିନିଟ୍ ଯଦି ଗୋଟିଏ ଘଣ୍ଟା ହେଲା, ତେବେ 30 ମିନିଟ୍ କେତେ ଘଣ୍ଟା? ଅପସନ୍ ଏ 1/2 ବା 1/2 ଘଣ୍ଟା, ଅପସନ୍ ବି 3/10 ଘଣ୍ଟା, ଅପସନ୍ ସି 3/2 ଘଣ୍ଟା, ଅପସନ୍ ଡି 1/5 ଘଣ୍ଟା। ତ କେତେ ଘଣ୍ଟା? ୟାର ସଠିକ୍ ଉତ୍ତରଟି ହେଉଛି 1/2 ଘଣ୍ଟା। 60 ମିନିଟ୍ ଯଦି ଗୋଟିଏ ଘଣ୍ଟା ହୁଏ, ତେବେ 30 ମିନିଟ୍ କେତେ ଘଣ୍ଟା ହେବ? ଅପସନ୍ ଏ 1/2 ଘଣ୍ଟା। କେମିତି 1/2 ଘଣ୍ଟା ହେଲା, ତାର ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ତାର ସଲ୍ୟୁସନ୍ ସହିତ। ତ ଚାଲନ୍ତୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି, 60 ଡିଗ୍ରୀ ଗୋଟିଏ କି ପ୍ରକାର କୋଣ? କହିଲ ଦେଖି ସାଙ୍ଗମାନେ, 60 ଡିଗ୍ରୀ ଗୋଟିଏ କି ପ୍ରକାର କୋଣ? ଅପସନ୍ ଏ ସମକୋଣ, ଅପସନ୍ ବି ସ୍ଥୂଳ କୋଣ, ଅପସନ୍ ସି ସୂକ୍ଷ୍ମ କୋଣ, ଅପସନ୍ ଡି ସମସ୍ତ, ମାନେ option A, option B, option C. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୂକ୍ଷ୍ମ କୋଣ। 60 ଡିଗ୍ରୀ ଗୋଟିଏ ପ୍ରକାର ସୂକ୍ଷ୍ମ କୋଣ। ବୁଝିଲା ସାଙ୍ଗମାନେ? ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓ କାଲି ନେଇ ଆସିବି ମୁଁ। ସମକୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ। 4 ନମ୍ବର ପ୍ରଶ୍ନଟି ହେଉଛି, 225ର ବର୍ଗମୂଳ କେତେ? 225ର ବର୍ଗମୂଳ କେତେ ବା ରୁଟ୍ ଓଭର ଆପଣ ଯେଉଁଟାକୁ କହୁଛନ୍ତି। Option A 10, option B 25, option C 15, option D 14। କେତେ 225ର ବର୍ଗମୂଳ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 15। 225ର ବର୍ଗମୂଳ ହେଉଛି କେତେ? 15। ବୁଝିହେଲା? ଭାରତ ପ୍ରଥମ ଥର ପାଇଁ କେବେ ଗଣତନ୍ତ୍ର ଦିବସ ପାଳନ କଲା? ତ ଅପସନ୍ ଏ ଜାନୁଆରୀ 26 1950 ମସିହାରେ, ଅପସନ୍ ବି ଜାନୁଆରୀ 26 1947 ମସିହାରେ, ଅପସନ୍ ସି ଅଗଷ୍ଟ 15 1947 ମସିହାରେ, ନା ଜାନୁଆରୀ 26 1949 ମସିହାରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାନୁଆରୀ 26 1950 ମସିହାରେ ଭାରତ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ପାଳନ କରିଥିଲା। ବୁଝିହେଲା ସାଙ୍ଗମାନେ? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ପ୍ରଶ୍ନଟି ହେଉଛି, 2025 ମସିହାରେ କେତେତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା? କହିଲା ଦେଖି ସାଙ୍ଗମାନେ, ଆମର 2025 ମସିହାରେ କେତେତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା? ଅପସନ୍ ଏ 72ତମ, ଅପସନ୍ ବି 76ତମ, ଅପସନ୍ ସି 70ତମ, ଅପସନ୍ ଡି 75ତମ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 76ତମ। 2025 ମସିହାରେ ଆମର 76ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। 3 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନ କିଏ ଲେଖିଥିଲେ? କହିଲେ ଦେଖି ସାଙ୍ଗମାନେ, ଆମ ଭାରତର ସମ୍ବିଧାନ କିଏ ଲେଖିଥିଲେ? Option A Jawaharlal Nehru, option B doctor Bhimrao Ambedkar, option C Mahatma Gandhi, option D sir Rajagopalachari. କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B doctor Bhimrao Ambedkar. Doctor Bhimrao Ambedkar ହିଁ ଆମ ଭାରତର ସମ୍ବିଧାନ ଲେଖିଥିଲେ। 4 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବିଧାନ ରଚନା କରିବାକୁ କେତେ ବର୍ଷ ସମୟ ଲାଗିଥିଲା?
ଆମର ସମ୍ବିଧାନ ରଚନା କରିବାକୁ ପ୍ରାୟ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ 11 ମାସ 18 ଦିନ, ଅପସନ୍ ସି ନା 3 ବର୍ଷ 11 ମାସ 18 ଦିନ, ଅପସନ୍ ଡି 5 ବର୍ଷ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2 ବର୍ଷ 11 ମାସ 18 ଦିନ ଧରି ଆମ ସମ୍ବିଧାନ ରଚନା। 5 ନମ୍ବର ପ୍ରଶ୍ନଟି ହେଉଛି, ଗଣତନ୍ତ୍ର ଦିବସରେ ମୁଖ୍ୟ କାର୍ଯ୍ୟକ୍ରମ କେଉଁଠାରେ ହୁଏ? ଆମ ଗଣତନ୍ତ୍ର ଦିବସରେ ମୁଖ୍ୟ କାର୍ଯ୍ୟକ୍ରମ କେଉଁଠାରେ ହୁଏ? କେଉଁଠାରେ ହୁଏ? ଅପସନ୍ ଏ ରାଷ୍ଟ୍ରପତି ଭବନରେ, ଅପସନ୍ ବି ରାଜପଥ ନୂଆଦିଲ୍ଲୀରେ, ଅପସନ୍ ସି ରାଜ୍ୟସଭା ଭବନରେ, ଅପସନ୍ ଡି ଲାଲକିଲ୍ଲାରେ। କେଉଁଠି ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜପଥ ନୂଆଦିଲ୍ଲୀଠାରେ ଆମର ଗଣତନ୍ତ୍ର ଦିବସର ମୁଖ୍ୟ କାର୍ଯ୍ୟକ୍ରମଟି ହୋଇଥାଏ।
ଓଡ଼ିଆର ଜନକ କିଏ? ଆମେ ଓଡ଼ିଆ, ଇଂଲିଶ, ରାଜନୀତି ବିଜ୍ଞାନ ତ ଏସବୁ ଉପରେ ହିଁ, ମାନେ ଏଇମାନଙ୍କର ଜନକ କିଏ, ତ ସେଇ ଉପରେ ହିଁ ଆମେ ଆଲୋଚନା କରିବା। ତ ଫାଷ୍ଟ ଅଛି ଓଡ଼ିଆର ଜନକ କିଏ? Option A Jagannath Das, option B Balaram Das, option C Fakir Mohan Senapati, option D Baladev Rath. ତ ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫକୀର ମୋହନ ସେନାପତି। ତ ଓଡ଼ିଆର ଜନକ ହେଉଛନ୍ତି ଫକୀର ମୋହନ ସେନାପତି। ବୁଝିହେଲା? 2 ନମ୍ବର ପ୍ରଶ୍ନଟି ହେଉଛି ଇଂଲିଶ। ଇଂଲିଶର ଜନକ କିଏ? ଆମେ ତ ଜାଣିଲେ ଯେ ଓଡ଼ିଆର ଜନକ ହେଉଛନ୍ତି ଫକୀର ମୋହନ ସେନାପତି। ତ ଇଂଲିଶର ଜନକ କିଏ? ତ ଆର option A Jagannath Das, option B Balaram Das, option C Geoffrey Chaucer, option D Baladev Rath. ତ କହିଲେ ଦେଖି ସାଙ୍ଗମାନେ, ଆମ ଇଂଲିଶର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୋଫ୍ରି ଚୌସର। ଜୋଫ୍ରି ଚୌସର ହେଉଛନ୍ତି ଆମ ଇଂଲିଶର ଜନକ। ବୁଝିହେଲା ସାଙ୍ଗମାନେ? ଯଦି ମୋ ପ୍ରଶ୍ନ ଉତ୍ତର ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଚ୍ୟାନେଲକୁ do like, share, subscribe ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମେ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ। ତ କହିଲେ ଦେଖି ସାଙ୍ଗମାନେ, ପଲିଟିକାଲ ସାଇନ୍ସର ଜନକ କିଏ? ରାଜନୀତି ବିଜ୍ଞାନର ଜନକ କିଏ? ତ ଏହାର ଅପସନ୍ ଏ ହେଉଛି ଜଗନ୍ନାଥ ଦାସ, option B Aristotle, option C Geoffrey Chaucer, option D Baladev Rath. ତ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? Option B Aristotle. Aristotle ହେଉଛନ୍ତି ଆମର ରାଜନୀତି ବିଜ୍ଞାନର ଜନକ। 4 ନମ୍ବର ପ୍ରଶ୍ନଟି ହେଉଛି ଇତିହାସ। ଇତିହାସର ଜନକ କିଏ? କହିଲେ ଦେଖି ସାଙ୍ଗମାନେ, ଆମ ଇତିହାସର ଜନକ କିଏ? ଆମର ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ ବା ପଲିଟିକାଲ ସାଇନ୍ସର। ଠିକ୍ ଅଛି। ତ ଏବେ ଆମର ଇତିହାସ, ଯେଉଁଟାକୁ ଆମେ ହିଷ୍ଟ୍ରି କହିବା, ହିଷ୍ଟ୍ରିର ଜନକ କିଏ? Option A Herodotus, option B Aristotle, option C Geoffrey Chaucer, option D Baladev Rath. ତ ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେରୋଡଟସ୍। ହେରୋଡଟସ୍ ହେଉଛନ୍ତି ଆମର ଇତିହାସର ଜନକ। ବୁଝିହେଲା ସାଙ୍ଗମାନେ? ଯଦି ବୁଝିହେଲା, ଚ୍ୟାନେଲକୁ do